ମେଡିସିନ ଲାଗି ସ୍ୱିଡେନ ବିଜ୍ଞାନୀ ସ୍ୱାନ୍ତେ ପାବୋ ପାଇବେ ନୋବେଲ। ବିଲୁପ୍ତ ମାନବ ପ୍ରଜାତି ଓ ବିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ ଗବେଷଣା। ଜିନୋମ୍ ସିକ୍ୱେନ୍ସିଂ ଜରିଆରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ। ଆସନ୍ତା ଶୁକ୍ରବାର ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର। ବାଜିଲା ଉପନିର୍ବାଚନ ବିଗୁଲ। ନଭେମ୍ବର 3ରେ ଧାମନଗର ବିଧାନସଭା ଆସନ ଉପନିର୍ବାଚନ। 14 ତାରିଖ ସୁଦ୍ଧା ନାମାଙ୍କନ, 15ରେ ଯାଞ୍ଚ, 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଭୋଟିଂ, 6ରେ ଗଣତି। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ଆସନ। ଆଦର୍ଶ ଆଚରଣ ବିଧି ଲାଗୁ। ପ୍ରମୁଖ ତିନି ଦଳ କହିଲେ ଆମେ ପ୍ରସ୍ତୁତ। ଆଉ ନାହାନ୍ତି ପଦ୍ମପୁର ବିଧାୟକ, ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ପରିହାଙ୍କ ପରଲୋକ। 65 ବର୍ଷ ବୟସରେ ବିୟୋଗ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଜେଡି ଅଫିସରେ ଶ୍ରଦ୍ଧାଞ୍ଜଳି। ଜନ୍ମମାଟି ଅଭିମୁଖେ ମରଶରୀର। ପାଞ୍ଚଥର ବିଧାୟକ, 2009ରେ କ୍ୟାବିନେଟ୍ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ବଢ଼ିଲା ବାୟୁସେନା ବଳ। ଏୟାର ପାୱାର ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବିଶେଷ ଉପଲବ୍ଧି। ବାୟୁସେନାରେ ସାମିଲ ହେଲା 10 ନୂଆ ଲାଇଟ୍ କମ୍ପାକ୍ଟ ହେଲିକପ୍ଟର ପ୍ରଚଣ୍ଡ। ଯୋଧପୁର ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେନାରେ ସାମିଲ। ଆଣ୍ଟି ଆର୍ମର ସହ ସର୍ଜିକାଲ ଷ୍ଟ୍ରାଇକ୍ ଅପରେସନରେ ହେବ ମୁଖ୍ୟ ଅସ୍ତ୍ର। ଆଇସିୟୁରେ ସୁଧୁରିଲାନି ସ୍ଥିତି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲ କ୍ରିଟିକାଲ କେୟାର ୟୁନିଟ୍ରେ ଭର୍ତ୍ତି ହେଲେ ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ। ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ ପୁତ୍ର ଅଖିଳେଶ ଯାଦବ। ଦଳ ପକ୍ଷରୁ ବୁଲେଟିନ୍ ଜାରି। ପ୍ରେମିକ ସହ ମିଶି ପୁଅକୁ ହତ୍ୟା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମାଟିଆପଡ଼ା ଗାଁରେ ଅଭାବନୀୟ ଘଟଣା। 2.5 ବର୍ଷର ଶିଶୁପୁତ୍ରକୁ କଚାଡ଼ି ମାରିଲା ମା। ସ୍ୱାମୀ ବାହାରେ ରହୁଥିବା ବେଳେ ବର୍ଷେ ହେବ ମହିଳାଙ୍କର ଥିଲା ଅନୈତିକ ସମ୍ପର୍କ। ବିବାହ ନିଷ୍ପତ୍ତିରେ କଣ୍ଟା ସାଜିଥିଲା ପୁଅ। ହତ୍ୟା ନେଇ ପୋଲିସ ଆଗରେ ମାନିଲା ଶୈତାନ ପ୍ରେମିକ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ହେବ ଶକ୍ତିଶାଳୀ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ସତର୍କତା। 6 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ମହାମାୟାଙ୍କ ମହାଷ୍ଟମୀ ଆଡମ୍ବରରେ ଚାଲିଛି ନୀତିକାନ୍ତି। ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦୁର୍ଗାଷ୍ଟମୀ ବ୍ରତ ଧାରଣ କରୁଛନ୍ତି ମହିଳା। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ ଓ ସାଜସଜା। ପୀଠରେ ମାଙ୍କ ନବମୀ ଷୋଡ଼ଶୀ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। କୋଲକାତାରେ ସ୍ୱତନ୍ତ୍ର ଆୟୋଜନ। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଦିଲ୍ଲୀ।